ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତ୍ୟେକ ଗରିବ ପରିବାରକୁ ମୁଣ୍ଡପିଛା ମାସକୁ 5 କେଜି ଚାଉଳ ଯୋଗାଇ ଦିଆଯାଉଥିବାର ଡିଣ୍ଡିମ ପିଟୁଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ତାରାପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପଞ୍ଚାୟତର ରାସନ କାର୍ଡ଼ ହିତାଧିକାରୀଙ୍କ 2 ମାସର ଚାଉଳ ଯୋଗାଣ ସହାୟକ ହଡ଼ପ କରିଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଦିନକୁ ଦିନ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ୁଥିବା ଯୋଗୁଁ ଏବେ ହିତାଧିକାରୀ ହନ୍ତସନ୍ତ ହେଉଥିବା ସହ ପ୍ରଶାସନିକ ଅଧିକାରୀ ମଧ୍ୟ ଏହାର ସମାଧାନ କରିପାରୁନାହାନ୍ତି। ଧର୍ମଗଡ଼ ବ୍ଲକ ତାରାପୁର ଗାଁରେ ପ୍ରାୟ ହିତାଧିକାରୀଙ୍କ ନାମ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ୁଥିବା ନଜରକୁ ଆସିଛି। ଗତ 2019 ମସିହା କୋଭିଡ ସମୟରେ ପଞ୍ଚାୟତ ଯୋଗାଣ ସହାୟକ ଲୋକଙ୍କୁ 2 ମାସର 4800 କ୍ୱିଣ୍ଟାଲ ଚାଉଳ ବଣ୍ଟନ ନ କରି ଆତ୍ମସାତ କରିଛନ୍ତି। ସରକାର ଖାଦ୍ୟ ସୁରକ୍ଷା ଯୋଜନା କରି ପରିବାର ପିଛା 5 କେଜି ଚାଉଳ ଯୋଗାଇ ଦେବା କହୁଛନ୍ତି, ହେଲେ ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ିଥିବା ହିତାଧିକାରୀ ଚାଉଳ ନ ପାଇ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ସଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ତେବେ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ ପରେ ଖୋଳତାଡ଼ ଆରମ୍ଭ ହୋଇ ପ୍ରକୃତ ସତ୍ୟ ଘଟଣା ସାମ୍ନାକୁ ଆସିଥିଲା। ଏନେଇ ସରପଞ୍ଚ ଧର୍ମଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ପରେ ତୁରନ୍ତ ତଦନ୍ତ ଆରମ୍ଭ କରାଯାଇଥିଲେ ମଧ୍ୟ ପଞ୍ଚାୟତରେ ଅଗଷ୍ଟ ସେପ୍ଟେମ୍ବର ମାସର ଫ୍ରି ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ ସମୟରେ ଅଧିକାଂଶ ଲୋକ ଚାଉଳ ପାଇନଥିବା ସରପଞ୍ଚଙ୍କୁ ଜଣାଇଥିଲେ। ଗ୍ରାମ ପଞ୍ଚାୟତ ଚାଉଳ ଗୋଦାମକୁ ତଦାରଖ ଓ ନିରୀକ୍ଷଣ କରିବା ପରେ ଅଳ୍ପ ଚାଉଳ ବସ୍ତା ରହିଥିବା ଦେଖିବାକୁ ପାଇଥିଲେ। ତାରାପୁର ପଞ୍ଚାୟତରେ ମୋଟ 2200ରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ ହିତାଧିକାରୀ ଥିବାବେଳେ 24 ଜଣ ଅନ୍ତ୍ୟୋଦୟ ହିତାଧିକାରୀ ରହିଛନ୍ତି। ମାସକୁ ପ୍ରାୟ 500 କ୍ୱିଣ୍ଟାଲ ଚାଉଳ ପଞ୍ଚାୟତ ଅଧୀନ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ବଣ୍ଟନ କରାଯାଇଥାଏ। ଧର୍ମଗଡ଼ ଯୋଗାଣ ଅଧିକାରୀ ଅନୁସନ୍ଧାନ କରି କୋଭିଡ ସମୟରେ 2 ମାସର ଚାଉଳ 4800 କ୍ୱିଣ୍ଟାଲ ପଞ୍ଚାୟତ ଯୋଗାଣ ସହାୟକ ହଡ଼ପ କରିଛନ୍ତି ବୋଲି ଧର୍ମଗଡ଼ ଯୋଗାଣ ଅଧିକାରୀ ପ୍ରଶାନ୍ତ ଦାସ ପ୍ରକାଶ କରିଛନ୍ତି। ସରକାର ଯଦି ତୁରନ୍ତ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରି ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା ନ କରନ୍ତି, ତେବେ ଆଗାମୀ ଦିନରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ସପରିବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ହଁ, ଏ ଚାଉଳ ଅଗଷ୍ଟ ସେପ୍ଟେମ୍ବରର 4ଟା ୱାର୍ଡ଼ ବାଣ୍ଟିଲା ପରେ ଆଉ ଚାଉଳ ନାହିଁ, ଯାହା ଜଣାପଡ଼ିଛି। ଆଉ ହିତାଧିକାରୀ ପାଇନାହାନ୍ତି, ଏଇଟା ସତ୍ୟ।
କ'ଣ ପାଇଁ ଦେଇନାହାନ୍ତି ସାର୍?
ସେଇଟା ସର୍ଟେଜ୍ ହେଇଛି ବୋଲି ସେମାନେ କହୁଛନ୍ତି।
ତୋର ସେ ଚାଉଳଟା କୁଆଡ଼େ ଗଲା ସାର୍?
ତାର ତଦାରଖ ଚାଲିଛି।
କେତେ ଦିନ ଭିତରେ ସାର୍ ଆପଣ ତଦାରଖ କରିବେ?
ଇମିଡ଼ିଏଟ୍ ଏହାର ରିପୋର୍ଟ ଦେଇ ଦିଆହେବ ସାର୍। ଜୁଲାଇ ମାସରେ ଏଇଟା।
ଆପଣ ଗ୍ରାମବାସୀ କେତେ ଦିନ ହେଲାଣି ସାର୍ ଅଭିଯୋଗ କରି ଆସୁଛନ୍ତି?
ଜୁଲାଇ।
ଆଜ୍ଞା, ମୋର ନାଁ ଧର୍ମରାଜ ବିଶି, ତାରାପୁର ପଞ୍ଚାୟତର 1 ନମ୍ବର ୱାର୍ଡ଼ର ଗୋଟେ ହିତାଧିକାରୀ ଆଜ୍ଞା। ଆଜ୍ଞା, ଆମେ 5 ମାସର ଚାଉଳ ନେଇ ପାଇଲା।
କାଁ ଲାଗି ନାଇଁ ପାଇବାର ଆଜ୍ଞା?
ଆଜ୍ଞା, ପିଓକେ ପଚରାଲେ ବୋଲୁଛେ ଯେ ସେଲ୍ସମ୍ୟାନ୍ ଜାନବା, ସେଲ୍ସମ୍ୟାନ୍ ପଚରାଲେ ଆଜ୍ଞା ଏମ୍ଆଇ ଜାନବା। ଏମିତି କରି କରି ଆଜ୍ଞା ଧରମଗଡ଼କେ ଯାସ୍ କରି କରି ଆଜ୍ଞା ଆମ ଟେର୍ ବି ସରିଗଲା। ସେ ଆମେ ଆଜ୍ଞା ଅଗଷ୍ଟ ସେପ୍ଟେମ୍ବର ଚାଉଳ ନେଇ ପାଇବାର ତ ଆଜ୍ଞା। ତାପରେ ଅକ୍ଟୋବର ନଭେମ୍ବର ଚାଉଳ ବି ଆଜ୍ଞା ବର୍ତ୍ତମାନ ଆସିଲା ନା ବୋଲୁଛନ୍, ସେ ଚାଉଳ ବି ନେଇ ପାଇବାର ତା ଆଜ୍ଞା। ସରପଞ୍ଚ କହିଲେ ଏମ୍ଆଇକେ ଟେଣୁଛି, ଏମ୍ଆଇକେ କହିଲେ ଆଜ୍ଞା ପିଓକେ କହୁଛି, ପିଓକେ କହିଲେ ସେଲ୍ସମ୍ୟାନ୍ କହୁଛି ଆଜ୍ଞା, ଆଜି ଦେବି କାଲି ଦେବି ବୋଲିକରି ଆଜ୍ଞା ବର୍ତ୍ତମାନ 4 ମାସର ଚାଉଳକେ ହଡ଼ପ କରି ମାନେ ଖାଇଦେଲେ ନା।
କିଏ କିଏ ଖାଇଛନ୍ ଏଇଟା?
ଏଇଟା ପିଓ, ଏମ୍ଆଇ ଆଉ ସେଲ୍ସମ୍ୟାନ୍, ଏ ତିନି ଜଣ ଏକା ପଞ୍ଚାୟତର ଚାଉଳକେ ଖାଇ ଦେଇଛନ୍।
ତ ଆପଣ କାଣା କର୍ମୁ ବୋଲି ଭାବୁଛନ୍?
ଏବେ ଆଜ୍ଞା ଆମେ ଏମ୍ଆଇକେ ଡାକିଛୁ, ଏମ୍ଆଇକେ ପଞ୍ଚାୟତରେ ଭରି କରି ଆଜ୍ଞା ତଲା ଦେମୁ। ଏବେ ତଲା ଦେଲା ପରେ ଆଜ୍ଞା ସବ୍ କଲେକ୍ଟର ଫବ୍ କଲେକ୍ଟର ଆସିକରି କାଣା ସମାଧାନ ହେବା। ପବ୍ଲିକର ଚାଉଳକେ ଆଜ୍ଞା ମାନେ ହଡ଼ପ କରିଦେଇଛନ୍ ଆଜ୍ଞା।
ପରିଚୟ ଆଜ୍ଞା, ମୁଁ ହେଉଛି ପଞ୍ଚାୟତର ମାନେ ସରପଞ୍ଚର ପ୍ରତିନିଧି। ଏଇଟା ଆକ୍ଚୁଆଲି ଘଟଣା, ଏଇଟା ମାନେ ସତ୍ୟ ଘଟଣା ଏଇଟା ଆଜ୍ଞା। ଆମେ ଯେତିକି ବେଲକେ ମାନେ ଆମର ସରପଞ୍ଚ ଯେନ୍ ଚାର୍ଜ ନେଲେ, ଆମେ ଦେଖିଲୁ ଯେ ଆଜ୍ଞା ସେ ଟାଇମ୍ରୁ ଏଇଟା ବିଗତ ମାନେ 2 ବର୍ଷ ଆଗରୁ, ଏଇଟା ଆଗରୁ ବି ଏଇଟା ମାନେ ଝାମେଲା ହେଇଥିଲା। ତ ସେ ଟାଇମ୍ରେ ମାନେ ପ୍ରଶାସନ ବି ଆମକୁ ଟିକେ ପ୍ରତିଶ୍ରୁତି ମାନେ ଦେଇଥିଲେ। ତ ଆଜି ପର୍ଯ୍ୟନ୍ତ ସେଟା ହେଇପାରିଲା। ମଝିରେ ବି ମୁଁ ଯାଇଥିଲି, ମୁଇଁ ବାରମ୍ବାର ଆମେ ମଝିରେ ବର୍ଷ ମାନେ ବିଡ଼ିଓ ସାର୍ ସହିତ କଥା ହେଇଥିଲୁ। ସେ ଟାଇମ୍ରେ ଯାହା କିଛି ଆମର ମାନେ ସୋଲୁସନ୍ ହେଇଥିଲା। କିନ୍ତୁ ଯେ ଯୋଗାଣ ସହାୟକ ଅଛେ, ସେ ତାର ମାନେ ମନମୁଖୀ କରିକିନା ମାନେ ନିଶାସକ୍ତ ଅବସ୍ଥାରେ ସବୁବେଳେ ମାନେ ମନମାନି ପାରେ ସେ ମାନେ ଚାଉଳ ମାନେ ବିକ୍ରି କରୁଛେ ସେ, ଯାହାର ଫଳରେ କି ଆଜ୍ଞା ଆଜି ମାନେ ଇଏ ଅଛେ। ଏଥିପାଇଁ ଆଜ୍ଞା ମାନେ ନିଶ୍ଚିତ ଭାବରେ ତାର ମାନେ ତଦନ୍ତ ନିହାତି ମାନେ ଏଇଟା ହେବା କଥା। କିନ୍ତୁ ଏ ତଦନ୍ତଟା ଆଜ୍ଞା ଲୋକ ଯେନ୍ ଏବେ ମାନେ ଇଏ ହେଇଛନ୍, ତାର ଆଗର ଯଦି ଟିକେ ତଦନ୍ତ ହେଇଥିତା ବୋଇଲେ ପ୍ରଶାସନକୁ ମୁଁ ଧନ୍ୟବାଦ ଦେଇଥିଲି। କିନ୍ତୁ ଏବେ ମାନେ ବିତିଗଲା, ବହୁତ ଦିନ ବିତିଗଲା। ଲୋକ କେତେ ଦେଖିବେ ଆଜ୍ଞା? ଲୋକ ବାରମ୍ବାର ଲୋକ ଦେଖିଲେ ମାନେ ବିଡ଼ିଓ ପାଖେ ଗଲେ, ଆମେ ପାଖେ ମାନେ କହିଛନ୍। ଏବେ ଆଜ୍ଞା ଯେନ୍ ଅବସ୍ଥାରେ ମାନେ ଲୋକ ଅଛନ୍, ଲୋକ ଯଦି ଆମେ ଚାଉଳ ଦେବା ଏବେ।
ଲୋକ ଏଇଟା ଭୋକ ଶୋଷ ମରିଯିବେ ଲୋକ।
ସେ ଯେନ୍ ଯୋଗାଣ ଅଧିକାରୀଙ୍କୁ କେବେ ଆପଣମାନେ ଜଣେଇଛନ୍ କି ନାଇଁ ଏଇଟା?
ବହୁତ ବାର ଆଜ୍ଞା, ବହୁତ ବାର ଆମେ ମାନେ ମିଟିଂରେ ବି ସେମାନକେ ମାନେ କୁହାହେଇଛି ଯୋଗାଣ ଅଧିକାରୀକେ। ସେ କହୁଛେ ଆଜ୍ଞା କି ମୋର ଚଉଲ ମୁଁ ଯେନ୍ତା କଲି ମୁଇଁ ଜେଲ୍ ଯିବି, ତମେ ଏଥିରେ ସରପଞ୍ଚର କି କୌଣସି ମେମ୍ବର କିଛି ଏଥିରେ ତମର ମାନେ ହସ୍ତକ୍ଷେପ ତମେ ଦେଇ ସେମାନେ ନାଇଁ କର ବୋଲଛେ ସେ। ଲାଷ୍ଟରେ ଆମେ ଆଜ୍ଞା ଲାଷ୍ଟ ମାନେ 2 ମାସ ଆଗରୁ ବି ଆମେ ଥରେ କହିଥିଲୁ, ସେ ଟାଇମ୍ରେ ବି ମାନେ ଯାହା କିଛି ସଲ୍ଭ ହେଇଥିଲା। ତ ପୁଣି ଯେନ୍ତାକେ ସେନ୍ତା ଆର୍ ପୁଣି 2 ମାସ ପରେ।